ହରନାରାୟଣ ପାଢ଼ୀ, ମୁଁ ପିପିଲିରୁ ଆସିଛି। ମୁଁ ଗୁଜୁରାଟରେ ଥିଲି 35 ବର୍ଷ। ଏବେ ରିଟାୟାର୍ଡ଼ ହେଇକିରି ମୁଁ ଆସିକିରି ଏଠି ପ୍ରଥମ ଥର ମୁଁ ଆସିଲି ଆଉ ମୁଁ ଆସିକିରି ମୁଁ ଆଟେଣ୍ଡ କରୁଛି। ଏହା ପୂର୍ବରୁ ରଥଯାତ୍ରା ବି ଦେଖିଥିଲି। ଏହା ପୂର୍ବରୁ ରଥଯାତ୍ରା ବି ଆସିଥିଲି ଆଉ ସ୍ନାନ ପୂର୍ଣ୍ଣିମା ଆସିଥିଲି ଆଉ ସବୁ ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିକିରି ବହୁତ ଆନନ୍ଦ ହେଉଛି। ଆଜି ଯେଉଁ ବାହୁଡ଼ା ଯାତ୍ରା, ବର୍ଷା ହେଉଛି ଆଉ ତଥାପି ବର୍ଷା ଯେଉଁ ହେଉଛି ସେଥିରେ ଭିଜି ଭିଜି ସବୁ ଭକ୍ତମାନେ ଆନନ୍ଦିତ ନେଉଛନ୍ତି।
ଆସିଛନ୍ତି ଆପଣ ପୁରୀ, ପୁରୀ ନ ଯାଇକି ଆପଣ ଆଜି ଇସ୍କନ କ'ଣ ପାଇଁ?
ପୁରୀରେ ବହୁତ ଭିଡ଼ ହେଉଛି ମୁଁ ଦେଖିଲି। ଆଉ ପିପିଲି ମାନେ ମୁଁ ପାଖରେ ଯେଉଁ ଭୁବନେଶ୍ୱର ଗୁଡ଼ିଆ ପୋଖରୀ, ଭୁବନେଶ୍ୱର ବର୍ଡ଼ରରେ ଅଛି। ତେଣୁକରି ମୁଁ ଆସିଲି ପିପିଲିରେ। ପୁରୀ ଯାଇଥାନ୍ତି କିନ୍ତୁ ବହୁତ ଭିଡ଼ ହେଉଛି ଏଠି। ବହୁତ ଆନନ୍ଦିତ ଲାଗୁଛି କାହିଁକି ଏଠି ମାନେ ଇସ୍କନରେ ସବୁ ହରେ କୃଷ୍ଣ ମହାମନ୍ତ୍ର ଜପ କରିକିରି, ସବୁ କୀର୍ତ୍ତନ କରିକିରି, ନାଚ କରିକିରି ସବୁ ଯେଉଁ ଆଟେଣ୍ଡ କରୁଛନ୍ତି, ମାନେ ବହୁତ ଆନନ୍ଦ ଲାଗୁଛି ସେଥିପାଇଁ। ନା, ଇସ୍କନ ମୁଁ ଦୀକ୍ଷା ନେଇନି, କିନ୍ତୁ ଜଗନ୍ନାଥଙ୍କ ପ୍ରେମରୁ ମୁଁ ଆସିକିରି ଏଠି ମାନେ ବହୁତ ଉତ୍ସାହିତ ହେଇକିରି ଆନନ୍ଦ ନେଉଛି। ସବୁ ବର୍ଷ ମୁଁ ଆଗରୁ ଗୁଜୁରାଟରେ ଥିଲି, ଗୁଜୁରାଟରେ ସେମିତି ଅହମ୍ମଦାବାଦରେ ଆଟେଣ୍ଡ କରୁଥିଲି ଆଉ ଏବେ ମୁଁ ଓଡ଼ିଶା ଆସିଗଲି ରିଟାୟାର୍ଡ଼ ହେଇକିରି, ତେଣୁ ସବୁ ବର୍ଷ ଆଟେଣ୍ଡ କରିବି। ଜଗନ୍ନାଥଙ୍କ କୃପାରୁ ମାନେ ମୋତେ ମାନେ ଏକଦମ ଆଟ୍ରାକ୍ଟ କରୁଛି। ଧନ୍ୟବାଦ। ହରେ କୃଷ୍ଣ, ଜୟ ଜଗନ୍ନାଥ।